ଶୁଣନ୍ତୁ ଆଜ୍ଞା, ଏ ଯେଉଁ ଜିନିଷଟା ଆମର ହେଲା, ଏଇଟା ଏଣ୍ଟାୟାର ଭାରତ ବର୍ଷକୁ ଚିନ୍ତିତ କରିଛି ଏବଂ ସମସ୍ତେ ଏଣ୍ଟାୟାର ଭାରତର 140 କୋଟି ଲୋକ ବର୍ତ୍ତମାନ ସମସ୍ତେ ଆମେ ମର୍ମାହତ। ଏଭଳି କାମ ଆଜି ହେଉନି, ଏଭଳି କାମ ବାର ବାର ହେଉଛି। ଏବଂ ଏବେ ଯେଉଁ ଆମର ମିଟିଂ ଡକା ହେଇଥିଲା, ସର୍ବଦଳୀୟ ମିଟିଂ ଡକା ହେଇଥିଲା, ସେଥିରେ ବି ଆମର କଂଗ୍ରେସ ତରଫରୁ ଏବଂ ଅଲଗା ପାର୍ଟି ତରଫରୁ ସମସ୍ତେ ବି ଆପଣଙ୍କର ସହଯୋଗ ହାତ ବଢ଼େଇଛନ୍ତି। କେବଳ ଖାଲି ଦଳୀୟ ନୁହଁ, ଦଳୀୟ ଉର୍ଦ୍ଧ୍ୱରେ ନାଗରିକ ସମସ୍ତେ ସହଯୋଗ ହାତ ବଢ଼େଇଛନ୍ତି। ଏ କାମ ବାରମ୍ବାର ପାକିସ୍ତାନ କରୁଛି, ତାକୁ ଗୋଟେ ନିହାତି ତା'ର ପ୍ରତିକାର କରିବା ଦରକାର। ଆପଣ ଦେଖନ୍ତୁ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଥିଲେ, ତାଙ୍କ ଟାଇମ୍ରେ ସେ ଭାରତ ସୁରକ୍ଷିତ ପାଇଁ ସେ ପାକିସ୍ତାନକୁ ଦୁଇ ଭାଗ କରିଥିଲେ, ଗୋଟେ ବାଂଲାଦେଶ କରିଥିଲେ, ଗୋଟେ ପାକିସ୍ତାନ କରିଥିଲେ, କେବଳ ଭାରତ ସୁରକ୍ଷିତ ପାଇଁ। ଆପଣ ଦେଖନ୍ତୁ, ରାଜୀବ ଗାନ୍ଧୀ ମଧ୍ୟ ତାଙ୍କର ଯେଉଁ ବିକଶିତ କାମ ପାଇଁ ଇଣ୍ଟେଲିଜେନ୍ସି ରିପୋର୍ଟ ବି ଥିଲା ତାଙ୍କ ବିରୁଦ୍ଧରେ ଇଏ, ତା ସତ୍ତ୍ୱେ ସିଏ ବି ଆଜ୍ଞା ପ୍ରାଣ ହରାଇଥିଲେ। ଏବଂ ଦେଖନ୍ତୁ, ଆପଣଙ୍କର ସେଣ୍ଟର କଥା ଆମେ କହିବା, ଇଣ୍ଟେଲିଜେନ୍ସି କ'ଣ କରୁଛି? ଆପଣ ଗୋଟେ ଜାମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍ରେ ଇଣ୍ଟେଲିଜେନ୍ସି କ'ଣ କରୁଥିଲା, ଆପଣଙ୍କର ହୋମ୍ ସେଠି କ'ଣ କରୁଥିଲା, ଏସବୁ ଜିନିଷ ତଦାରଖ ହେବା ଦରକାର। ଆଗରୁ ମଧ୍ୟ ଦେଖନ୍ତୁ, ପୂର୍ବ ଯେଉଁ ପୁଲୱାମା ଆକ୍ରମଣ ହେଇଥିଲା, ସେଥିରେ ମଧ୍ୟ ଆପଣଙ୍କର ଯେଉଁ ବହୁତ ଆମର ସୈନିକ ପ୍ରାଣ ହରାଇଥିଲେ, ତାର ତଦନ୍ତର ଠିକ୍ ରିପୋର୍ଟ ବି ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ଭାରତବର୍ଷକୁ ରିପୋର୍ଟ ଦେଇନାହାନ୍ତି। ଆପଣଙ୍କ ଉରି କଥା କୁହନ୍ତୁ କି ଆପଣଙ୍କର ପଠାନକୋଟ କଥା କୁହନ୍ତୁ, ବାର ବାର ପାକିସ୍ତାନ ଏମିତି ଆମ ଭାରତକୁ ଚିନ୍ତିତ କରୁଛି ଏବଂ ବିଶ୍ୱକୁ ମଧ୍ୟ ସେ ଚିନ୍ତିତ କରୁଛି। ଏବଂ ଭାରତ ଏଇ ଟାଇମ୍ରେ ଗୋଟେ ସବକ ଦେବା ଦରକାର ଏବଂ ସରକାର ମଧ୍ୟ ଯେଉଁ ସହଯୋଗ ଏଣ୍ଟ୍ରା ସମସ୍ତେ ହାତ ବଢ଼େଇଛନ୍ତି, ତାକୁ ନିହାତି ଇଏ କରିବା ଦରକାର। ଏସବୁ ନେଇକି ଆମେ ଆମର ଇଏ କରୁଛୁ। ଆପଣ ଦେଖନ୍ତୁ, ପୁଲୱାମା ଯେଉଁ କେସ୍ରେ ଆପଣ ସିନ୍ଧୁ ନଦୀରେ ଯେଉଁ ଜଳଟା ବନ୍ଦ ଥିଲା, ସେ କେଉଁ ମାନେ ପ୍ରକାର କେଉଁ ଗ୍ରାଉଣ୍ଡରେ ପୁଣି ଜଳ ତାକୁ ପାକିସ୍ତାନକୁ ଦିଆଗଲା? ଏବଂ ଆପଣ ଦେଖନ୍ତୁ, ଏ ଯେଉଁ ପ୍ରତି ଆକ୍ରମଣ, ତାକୁ ମାନସିକ ସ୍ତରରେ ହେଉ କି ଆପଣଙ୍କର ଶାରୀରିକ ସ୍ତରରେ ହେଉ, ଆପଣଙ୍କ ତାକୁ ନିହାତି ତାକୁ ଇଏ କରିବା ଦରକାର। ଆପଣଙ୍କର ଜଳ ନାହିଁ, ଆକାଶ ହେଉ, ସ୍ଥଳ ହେଉ କି ସବୁ ପ୍ରକାର ବନ୍ଦ କରିବା ଦରକାର ଏବଂ ଜାତିସଂଘ ମଧ୍ୟ ବର୍ତ୍ତମାନ ଏଥିରେ ସମର୍ଥନ କରିବ। ଏସବୁ ନେଇକି ଆମେ ଇଏ କରୁଛୁ।
ଆଜ୍ଞା, ପାକିସ୍ତାନ ଯେଉଁ ଆକାରରେ ଜଳ ଦେଇଛି ଇଣ୍ଡିଆ ପାକିସ୍ତାନକୁ, ପାକିସ୍ତାନ ସେ ଜଳ ରଖିପାରିବ ତ ସବୁ ଯାକ ଗେଟ୍ ଖୋଲିକି?
ଶୁଣନ୍ତୁ, ପାକିସ୍ତାନକୁ ଗୋଟେ ତାର ଗୋଟେ ମାନେ ବାରମ୍ବାର କରିବାର ତାର ଗୋଟେ ଇଏ ହେଇଗଲାଣି। ତେଣୁ ପାକିସ୍ତାନକୁ ନିହାତି ଗୋଟେ ଏଇ ଟାଇମ୍ରେ ଦେବା ଦରକାର। ଆପଣ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ସିଧା ଆସିଲେ ଆପଣଙ୍କର ବିଦେଶ ଗସ୍ତରୁ, ସିଏ ଯିବା କଥା କାଶ୍ମୀର ଗସ୍ତରେ ଯିବା କଥା, ସିଏ ବିହାର ଗସ୍ତରେ ଗଲେ। ଆପଣ ଦେଖନ୍ତୁ, ତାପରେ ପୁଲୱାମା ଯେଉଁ ଆକ୍ରମଣ, ବାର ବାର ଆକ୍ରମଣ କରୁଛି, ତା ପାଇଁ ନିହାତି ସରକାର ଗୋଟେ ପଦକ୍ଷେପ ନେବା ଦରକାର। ଏବଂ ସମସ୍ତେ ବି ବର୍ତ୍ତମାନ ଓଡ଼ିଶାର ହେଉ କି ଆପଣଙ୍କର ଭାରତର ସମସ୍ତେ 140 କୋଟି ଲୋକ ଏକାଠି ହେଲେଣି। ସେମାନେ ଚାହୁଁଛନ୍ତି ସରକାର କ'ଣ କରୁଛନ୍ତି ଇଏ। ଆପଣଙ୍କ ଏଇ ଯେଉଁ ସରକାର 15 ବର୍ଷ ସରକାର ଭିତରେ ଆପଣଙ୍କର ବୋଧେ ପାକିସ୍ତାନ ମାନେ 10ରୁ 15 ବାର ଆପଣଙ୍କର ଇଣ୍ଡିଆକୁ ଏମିତି ହମଲା କଲାଣି। ସିଏ ଏସବୁ ନେଇକି ଆମେ ଆମର ଏଇସବୁ କରୁଛୁ।
ଆଗକୁ ଆପଣ ପାକିସ୍ତାନର ଭବିଷ୍ୟତ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପାକିସ୍ତାନ ଭବିଷ୍ୟତ କ'ଣ? ପାକିସ୍ତାନ ଭବିଷ୍ୟତ ଆପଣଙ୍କର କିର୍ଗିସ୍ତାନ ହେଉ କି ଆପଣ ଆଫଗାନିସ୍ତାନ ହେଉ, ସିଏ ବି ଆଗେ ଖଣ୍ଡ ଖଣ୍ଡ ହେଇଯିବ। ଆପଣଙ୍କର ଦେଖନ୍ତୁ, ଏପଟେ ପିଓକେ ବି ଚାହିଁଲେ ଆମର, ସିଏ ବି ଚାହୁଁନି ପାକିସ୍ତାନ ରହିବା ପାଇଁ। ଯଦି ଏଇ ଟାଇମ୍ରେ ପିଓକେକୁ ଆମର ହିନ୍ଦୁସ୍ତାନରେ ମିଶାଯାଏ ଏବଂ ସେପଟୁ ବି ଆପଣଙ୍କ ଆଫଗାନିସ୍ତାନ ହେଉ କି ଆପଣଙ୍କ କିର୍ଗିସ୍ତାନ ହେଉ, ସିଏ ବି ଚାହିଁଲେଣି ତାକୁ ଇଏ କରିବା ପାଇଁ। ପାକିସ୍ତାନ ରହିବନି। ଆପଣ ଦେଖନ୍ତୁ, 10 ବର୍ଷ ଖଣ୍ଡେ ଦେଖନ୍ତୁ, ସିଏ ବି ଆଜ୍ଞା ଆହୁରି ଛୋଟ ହେଇଯିବ।